ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଭଳି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ଜଣେ ଅଭ୍ୟାସଗତ ଅପରାଧୀ। ଦୁଇ ଜଣଙ୍କ ବିରୁଦ୍ଧରେ ଆପଣମାନେ ଜାଣିଥିବେ, ଜଣେ ଯୁବକକୁ ହତ୍ୟା କରିବାର ସଙ୍ଗୀନ ମାମଲା ରହିଛି। ଏହି ମାମଲାରେ ଉଭୟ ଗିରଫ ହୋଇ ଜେଲ୍ ଯାଇ ଏବେ ଜାମିନରେ ଫେରିଛନ୍ତି। ବିଡ଼ମ୍ବନାର ବିଷୟ ହେଲା, କ୍ରମାଗତ ଭାବରେ ବାରମ୍ବାର ଆଇନକୁ ଏମାନେ ହାତକୁ ନେଉଛନ୍ତି ଏବଂ ଗୋଟେ ପରେ ଗୋଟେ ଅପରାଧିକ କାଣ୍ଡ ଭିଆଉଛନ୍ତି। ଏବଂ ଜୟନାରାୟଣ ମିଶ୍ର ଆଜି ଦେଖନ୍ତୁ ବିରୋଧୀ ଦଳ ନେତା ପଦବୀରେ ବସିଥିବା ବେଳେ ଆଜି ଇରାଶିଷ ଆଚାର୍ଯ୍ୟ ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତୀତରେ ଜୟନାରାୟଣ ମିଶ୍ରଙ୍କ ଠାରୁ ଚପଲ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି ଏଭଳି ଅଭ୍ୟାସଗତ ଅପରାଧୀଙ୍କୁ ସାଙ୍ଗରେ ଧରି କିପରି କାମ କରୁଛନ୍ତି, ତାହା ଭାବିଲେ କଷ୍ଟ ଲାଗୁଛି।